କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏସଏନ୍ ମ୍ୟାରେଜ ପ୍ୟାଲେସ ଠାରେ ଅଲ ଓଡିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସଭାପତି ଲୋକନାଥ ପାଣି, ରାଜ୍ୟ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ସହୁଛନ୍ତି। ବିଭିନ୍ନ ଦାବି ଉପରେ ଚର୍ଚ୍ଚା ହୋଇଥିଲା। ଯେଉଁଭଳି ସେକେଣ୍ଡ ଫେଜ୍ ଲକ୍ଷ୍ମୀ ବସ୍କୁ ଚଳାଇବାକୁ ଦେବେ ନାହିଁ ସରକାର, ଲକ୍ଷ୍ମୀ ବସ୍ ଚଳାଚଳ ସମୟ ଘରୋଇ ବସ୍ ସମୟରୁ ଅଲଗା କରିବା, ଲକ୍ଷ୍ମୀ ବସ୍ ଟିକେଟ୍ ଦରକୁ ଘରୋଇ ବସ୍ ଟିକେଟ୍ ଦର ସହ ସମାନ କରାଯାଉ, ଘରୋଇ ବସ୍ ମାଲିକଠୁ ଆଦାୟ କରାଯାଉଥିବା ଟିକସ କମ୍ କରାଯାଉ ପ୍ରମୁଖ। ସରକାରଙ୍କୁ ବିରୋଧ କରି କହିଛନ୍ତି ଯେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବସ୍ ଯାତାୟାତକୁ ନେଇ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁଭଳି ବିଜୁ ଗାଁ ଗାଡ଼ି, ସିଟି ବସ୍ ଇତ୍ୟାଦି। କିନ୍ତୁ ତାହା ସବୁ ଆଜି ଖତ ଖାଉଛି। ଆସନ୍ତା ନଭେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧାରଣାରେ ବସିବେ। ଯଦି ସରକାର ନ ଶୁଣନ୍ତି, ତାହେଲେ ଡିସେମ୍ବର 1 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ, ସୂଚନା ଦେଲେ ରାଜ୍ୟ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ।
ଦେଖୁନ୍, ଏଇଟା ତ ମାସେ 2 ମାସ ହେଇଗଲା ନା, ଖାଲି ବସ୍ର ମିଟିଂ ବେଲେ ଲକ୍ଷ୍ମୀ ସ୍କିମ୍ ଉପରକେ ନେଇକିନା ସବୁବେଳେ ମିଟିଂ। କେବେ ଏନ୍ତା ମିଟିଂ ନାଇଁ ହଉଥାଇ। ଏବେ ତ 15 ଦିନକେ 10 ଦିନକେ ମିଟିଂ ହେବାକେ ପଡ଼ୁଛେ। ସରକାର ଆମର କୌଣସି କଥା ଶୁଣବାର ନାଇଁ। ଖାଲି ଫୋନ୍ରେ କି ଡାକିକିନା କଥା କହିଦେଲେ ତ ନାଇଁ ହୁଏ। ସରକାର ତ ଲିଖିତ ସବୁବେଳେ ଦେବାକେ ପଡ଼ବା। ଆମେ ଯେମିତି ଯେନ୍ ଜିନିଷର ବି ରିକ୍ୱାରମେଣ୍ଟ ମାଗସୁ ତ ଲିଖିତ ଏକା ଦେସୁ, ତାଙ୍କର ବି ଲିଖିତ ଦରକାର। ଏଇଥର ବି ଆମକେ କୌଣସି ଆଶ୍ୱାସନ ଖାଲି ଦଉଛନ୍ ସିନା, ଲିଖିତ ବାବଦରେ କିଛି ବି ନାଇଁ ଦେବାର। ଏବେ ଫେର୍ ଲାଷ୍ଟରେ ବାଧ୍ୟ ହେଇକିନା ଏଇଥର ମିଟିଂରେ ଡିସାଇଡ଼୍ ହେଲା ଯେ ଆମେ 15 ଦିନର ଟାଇମ୍ ଦେଉଛୁ ସରକାରକେ, ଯଦି ଆମକେ କୌଣସି ପ୍ରକାରର ଲିଖିତର ଆଶ୍ୱାସନ ନାଇଁ ଦେଲେ କି ବ୍ଲକରୁ ହେଡ଼କ୍ୱାର୍ଟରକେ ନାଇଁ ଚାଲବାକେ କି ଅଲଗା ଯେନ୍ ବି ଆମର ଡିମାଣ୍ଡ ରହିଛେ ସରକାର ଉପରେ, ଯଦି କିଛି ବି ଲିଖିତ ଆକାରରେ ନାଇଁ ଦେଲେ ତ ଆମେ ଷ୍ଟ୍ରାଇକ୍କେ ବାଧ୍ୟ ହେଇକିନା ଓହ୍ଲେଇମୁ। ଆମେ ଲୋକକେ ତ ବିଲକୁଲ ହଇରାଣ କରବାର ବିଲକୁଲ ବି ଆମର ଉଦ୍ଦେଶ୍ୟ ନାଇଁ ନା। ଆମେ ଚାଲିଲେ ତ ଏକା ଆମର ପେଟ ପୁଷବା। ଲୋକ ଚାଲିଲେ ଆମର ଲୋକ ବସବେ, ଆମେ ବି ପୁଷବୁ। ଭାବୁଛନ୍ତି ସରକାର କା ଆମ ଓଡ଼ିଶା ବାହାରଟା, ଓଡ଼ିଶା ବାହାରର ନାଇଁ ସେ ଆଜ୍ଞା, ଆମେ ବି ଓଡ଼ିଶାର ଏକା। ବାହାରର ପ୍ରାଇଭେଟ କମ୍ପାନୀ ମାନକେ ଧରି ଆଣୁଛନ୍, ସେମାନକେ ବେପାର ଦେଇ ଦଉଛନ୍, ହଜାର ହଜାର କୋଟି ଟଙ୍କା ସେମାନେ ନେଇ ଯାଉଛନ୍। ଆମର ପଇସା ଆମର ପାଖେ ନାଇଁ ଆସି ପାରବାର ନା। ଖାଲି ଆମର ପଇସା କି ନେଇକିନା ଲୋକକେ ବାଣ୍ଟୁଛନ୍ ସରକାର ଟ୍ୟାକ୍ସରୁ। ଏଇଟା କେନର ପଇସା ଆଜ୍ଞା? ସରକାରର ପଇସା ତ, ଟ୍ୟାକ୍ସର ପଇସା। ମନ ଇଚ୍ଛା ଆମର ପଇସା ନେଇକିନା ଖାଲି ହ୍ୟାଣ୍ଡ ଟୁ ମାଉଥରୁ ଆମକେ ଚଲେଇ ଦଉଛନ୍। ଆରୁ ବୋଲୁଛନ୍ ଯେ ନାଇଁ, ଆମେ ବି ୟୁଥ୍ ସମାଜ ଏକା ଅଛୁ। ଭାବୁଛନ୍ ଯେ ବସ୍ ମାଲିକ ଖାଲି ମାନେ ଏଜେଡ୍ ଲୋକ ନାଇଁ ସେ, ଆମେ ବି ୟୁଥ୍, ଆମେ ବି ଏଇଟା ଗୋଟେ ବିଜନେସ୍ କରୁଛୁ, ସଂସ୍ଥାକେ ଚଲାଉଛୁ ଓଡ଼ିଶାର ସବୁ ନିୟମ କାନୁନକେ ସବୁବେଳେ। ଆଉ ବସ୍ ମାଲିକ ସବୁବେଳେ ସରକାରର ସବୁ ନିୟମ କାନୁନକେ ମାନିକିନା ଚଲେଇছে ଆଜି ବି। ଆଉ କୌଣସି ସରକାରର ବିରୁଦ୍ଧରେ କେବେ ବି କାମ ନାଇଁ କରି କୋଭିଡ। ଦେଖୁନ୍, ଆଗକେ ତ ଏବେ ତ ଯାହା ଆମର ଷ୍ଟେଟ୍ ୟୁନିୟନ ଡିସାଇଡ୍ କରୁଛୁ କି ସବୁ ବସ୍ ମାଲିକ ଡିସାଇଡ୍ କରୁଛୁ ଯେ ଆମେ ଷ୍ଟ୍ରାଇକ୍କେ ଯିମୁ 1 ତାରିଖ ପରେ। ତାରପରେ ବି ଯଦି କିଛି ନାଇଁ ଆସିଲା ବେଲେ ସେ ଯେମିତିକି କେନ୍ତା କହିବେ କି ମରବାର ଲାଗି ଯେନ୍ ରେଡ଼ି ନାଇଁ ଥିସନ୍, ଆମେ ମରବାର ଲାଗି ବି ରେଡ଼ି ହଉ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।